କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ, 2023 ମସିହା ଅପ୍ରେଲ ମାସ 21 ତାରିଖ ଦିନ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାର ଗମନ କରିବେ। ନିଶ୍ଚିତ ଭାବରେ ଏହା ପ୍ରତ୍ୟେକ 12ଟି ରାଶି ଉପରେ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ବୃହସ୍ପତି ଚଳନେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ ଚୈକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ବୃହସ୍ପତି ଜନ୍ମରାଶିଠାରୁ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟରେ ଯଦି ବୃହସ୍ପତି ରହୁଛନ୍ତି, ତାହେଲେ ଧନଧାନ୍ୟ ଲାଭ ହୁଏ। ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ କହିଲେ ପୁତ୍ର, ସନ୍ତାନ ଏବଂ ସୁତାର୍ଥ ଅର୍ଥ କହିଲେ ଧନ। ସୁତାର୍ଥ ଲାଭ ନବପଞ୍ଚକେଶୁ, ଯଦି ଜନ୍ମରାଶି ଠାରୁ ଦେବଗୁରୁ ବୃହସ୍ପତି ନବମ ଏବଂ ପଞ୍ଚମରେ ଅବସ୍ଥାନ କରୁଛନ୍ତି, ତାହେଲେ ଧନ ଏବଂ ସନ୍ତାନ ପ୍ରାପ୍ତି ହୁଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଯଦି ସପ୍ତମରେ ବୃହସ୍ପତି ରହୁଛନ୍ତି, ଗୋଚର ଅନୁସାରେ ଜନ୍ମ ରାଶି ଠାରୁ ସପ୍ତମରେ ବୃହସ୍ପତି ରହୁଛନ୍ତି, ତାହେଲେ ବିପୁଳାଚ ଲକ୍ଷ୍ମୀ ଅର୍ଥାତ୍ ଅଧିକରୁ ଅଧିକ ରୋଜଗାର ହେବ, ଅଧିକରୁ ଅଧିକ ଧନ ବୃଦ୍ଧି ହେବ। ଏକାଦଶୀ ସର୍ବସିଦ୍ଧିଂ ପ୍ରଦଦ୍ୟାତ, ଏକାଦଶରେ ବୃହସ୍ପତି ରହିଲେ ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧି ଲାଭ ହୁଏ, ଧନ ସମ୍ମାନ ସବୁ ପ୍ରକାର କ୍ଷେତ୍ରରେ। ଏତଦ୍ ବ୍ୟତୀତ ବୃହସ୍ପତି ଅନ୍ୟାନ୍ୟ ସ୍ଥାନରେ ଯେଉଁମାନଙ୍କର ଅଛନ୍ତି, ସେମାନେ ଅଶୁଭ ଫଳ ପ୍ରାପ୍ତି ହେବେ। ଆମେ ବର୍ତ୍ତମାନ ମେଷ ରାଶିମାନଙ୍କର ଭବିଷ୍ୟତ ବିଷୟରେ ବୃହସ୍ପତି ସଞ୍ଚାରରେ କ'ଣ ଫଳାଫଳ ମିଳିବ? ଯଦି ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି 2023 ମସିହା ଅପ୍ରେଲ ମାସ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ସ୍ୱଚାର ଗମନ କରୁଛନ୍ତି, ତାହେଲେ ଜନ୍ମ ବୃହସ୍ପତି ପଡ଼ିଲା। ଜନ୍ମ ରାଶେ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ। ଜନ୍ମ ବୃହସ୍ପତି ପଡ଼ିବାରୁ ନିଶ୍ଚିତ ଭାବରେ ମେଷ ରାଶି ବ୍ୟକ୍ତିମାନଙ୍କ ପକ୍ଷରେ କଷ୍ଟ ସମୟ ଆସିଲା। ମେଷ ରାଶିର ବ୍ୟକ୍ତିମାନେ ଗୁରୁ ଏବଂ ଚାଣ୍ଡାଳ ଯୋଗ ପଡ଼ିଲା। ଏଥିଯୋଗୁଁ ବୃହସ୍ପତି ଯେହେତୁ ଜନ୍ମ ରାଶିରେ ବୃହସ୍ପତି ପଡ଼ିଲେ, ଦ୍ୱାଦଶରେ ଅନେକ ପ୍ରକାର ମାର୍ଗରେ ଧନ ବ୍ୟୟ ଯୋଗ ଏ ବର୍ଷ ଆସିବ। ତୀର୍ଥ ଭ୍ରମଣ ଯୋଗ, ତୀର୍ଥସ୍ଥାନ ଭ୍ରମଣ, ନିଜର ବାସସ୍ଥାନ ପରିବର୍ତ୍ତନ ଯୋଗ ଏବଂ ଘରେ କଳହ, ଅଶାନ୍ତି, ବିଭିନ୍ନ ପ୍ରକାର ଘରୋଇ ସମସ୍ୟା ଉପଗତ ହେବ। ନିଜର ଆୟ କିନ୍ତୁ ବୃଦ୍ଧି ହେବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଘରର ପରିସ୍ଥିତି କଳହ ଏବଂ ଜଟିଳରୁ ଜଟିଳତର ପରିସ୍ଥିତି, ଘରର ପରିବେଶ ବାତାବରଣ ନଷ୍ଟ ହେବ, ଯାହାଫଳରେ ଆପଣଙ୍କର ଅନେକ ତୀର୍ଥସ୍ଥାନ ଭ୍ରମଣ, ଦେବସ୍ଥାନ ଭ୍ରମଣ ଏବଂ ଦୂର ସ୍ଥାନକୁ ଭ୍ରମଣ ଯୋଗ ଅଛି। କିନ୍ତୁ ଆୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସନ୍ତାନ ସନ୍ତତିମାନଙ୍କର ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ମେଷ ରାଶିର ବିଦ୍ୟାର୍ଥୀମାନେ ଏ ବର୍ଷ ବୃହସ୍ପତି ସଞ୍ଚାରରେ ଶୁଭଫଳ ପ୍ରାପ୍ତି ହେବେ। ସେମାନଙ୍କର ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ପାଠପଢ଼ା କ୍ଷେତ୍ରରେ ସଫଳତା, ଅଗ୍ରଗତି ଏଗୁଡ଼ିକ ବୃହସ୍ପତି ସଞ୍ଚାରର ଶୁଭଫଳ ପାଇବେ ବିଦ୍ୟାର୍ଥୀମାନଙ୍କ ପାଇଁ। କିନ୍ତୁ ଗୃହସ୍ଥ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ କଷ୍ଟ। ଏବଂ ଏପ୍ରିଲ ମାସ 2024 ମସିହା ମାର୍ଚ୍ଚ ମାସ ପରେ ବିଶେଷ ଭାବରେ ଶେଷ ଆଡ଼ିକି ବୃହସ୍ପତି ଏ ବର୍ଷର ଶେଷ ଆଡ଼ିକି ମେଷ ରାଶିଙ୍କ ପକ୍ଷେ ଅଶୁଭ ଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଧନ ବ୍ୟୟ, ମାନ ସମ୍ମାନ ହାନି ଏବଂ ଗୁରୁଚାଣ୍ଡାଳ ଯୋଗର ବିଶେଷ ଭାବରେ ଅଧିକ ଖରାପ ଫଳ ପାଇବେ, ଯାହାଫଳରେ ଘରେ କଳହ, ଗୁରୁଜନଙ୍କ ସହିତ ମତାନ୍ତର, ମନାନ୍ତର, ଅଶାନ୍ତି, ନିଜର ପାଦ, ଆଣ୍ଠୁ, ଅଣ୍ଟା ପୀଡ଼ା, ଦେହ ପୀଡ଼ା, ପେଟ ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଉପଗତ ହେବ। ବୃହସ୍ପତି ମେଷ ରାଶି ପାଇଁ ଚନ୍ଦ୍ର ଚଳନୀ ଶୁଭ ହେତୁ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବେ। ଏଣୁ ଏଇଭଳି ଭାବରେ ମେଷ ରାଶିର ବ୍ୟକ୍ତିମାନେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏହାର ପ୍ରତିକାର ବିଷୟରେ। ବୃହସ୍ପତି ଗ୍ରହ ଶାନ୍ତି ପାଇଁ କି ପ୍ରକାର ପ୍ରତିକାର କରିପାରିବେ। ବ୍ରହ୍ମଯଷ୍ଠି ଚେର, ଗୁରୁବାର ଦିନ ବ୍ରହ୍ମଯଷ୍ଠି ଚେରକୁ ନିମନ୍ତ୍ରଣ କରି ପୂଜା କରି ହଳଦିଆ ସୂତାରେ ବାମ ବାହୁରେ କି ନାରୀମାନେ ବାମ ଭୁଜରେ, ପୁରୁଷମାନେ ଡାହାଣ ହାତରେ ବାନ୍ଧିଲେ ବୃହସ୍ପତି ଗ୍ରହଜନିତ ଖରାପ ଫଳରୁ ସୁରକ୍ଷା ମିଳିବ। ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। 2023 ମସିହା ଏପ୍ରିଲ 21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ସ୍ୱଚାରେ ଗମନ କରିବେ। ବୃଷ ରାଶିଙ୍କ ପକ୍ଷେ ଦ୍ୱାଦଶ ବୃହସ୍ପତି, ଦ୍ୱାଦଶେ ସଗର ରାଜା। ସଗର ରାଜା ପୁରାଣରେ ବର୍ଣ୍ଣିତ ଅଛି ଯେ ସଗର ରାଜା ତାଙ୍କ ପୁଅଙ୍କ ଭୁଲ ଯୋଗୁଁ ନିଜେ ଦଣ୍ଡ ପାଇଲେ, ସମ୍ପୂର୍ଣ୍ଣ ପରିବାର ନଷ୍ଟ ହେଲା। ସେଇଭଳି ଭାବରେ ଦ୍ୱାଦଶ ବୃହସ୍ପତି ହେଲେ ବିଶେଷ ଭାବରେ ଅନେକ ତୀର୍ଥସ୍ଥାନ ଭ୍ରମଣ ହୁଏ। ଦ୍ୱାଦଶରେ ବୃହସ୍ପତି ଏବଂ ଦ୍ୱାଦଶରେ ରାହୁ, ତେଣୁକରି ଅନେକ ତୀର୍ଥସ୍ଥାନ ଭ୍ରମଣ, ଅନେକ ପ୍ରକାର ବ୍ୟର୍ଥରେ ଧନବ୍ୟୟ ଯୋଗ ଏ ବର୍ଷ ଘଟିବ। ବୃଷ ରାଶିଙ୍କ ପକ୍ଷେ ବନ୍ଧୁ ମିଳନ ଯୋଗ, ଅଟକିଥିବା ଅନେକ ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଟକିଥିବା ଅବିବାହିତମାନଙ୍କ ପକ୍ଷେ ବିବାହ ଯୋଗ ସୃଷ୍ଟି ହେବ ଏବଂ ଦୀର୍ଘ 3 ବର୍ଷ ହେଲା ଯେଉଁ କାର୍ଯ୍ୟ ପଡ଼ି ରହିଥିଲା ତାହା ତ୍ୱରାନ୍ୱିତ ହେବ ବୃଷ ରାଶିଙ୍କ ପକ୍ଷେ। ଦ୍ୱାଦଶ ବୃହସ୍ପତି ଯୋଗୁଁ ସଞ୍ଚିତ ଧନ ବ୍ୟୟ ଯୋଗ, ଅନେକ ପ୍ରକାର ଧର୍ମ ମାର୍ଗରେ, ଅନେକ ବ୍ୟର୍ଥ ମାର୍ଗରେ, ଦୁଇ ପ୍ରକାର ମାର୍ଗରେ ଖର୍ଚ୍ଚ ହେବ ଏବଂ ବୃଷ ରାଶିଙ୍କ ପକ୍ଷେ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଛି, ଯେମିତି ଚକ୍ଷୁ ପୀଡ଼ା, ସ୍ୱାସ୍ଥ୍ୟହାନି, ପେଟ ରୋଗ ଏସବୁ ସମ୍ବନ୍ଧୀୟ, ଆଣ୍ଠୁଗଣ୍ଠି ଅଣ୍ଟା ପୀଡ଼ା ସମ୍ବନ୍ଧୀୟ, ଦେହ ପୀଡ଼ା ହେବା ସମ୍ବନ୍ଧୀୟ ଯୋଗ ଅଛି। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯେହେତୁ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ତେଣୁକରି ବୃଷ ରାଶିଙ୍କ ପକ୍ଷେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ମିଳିବନି। ବୃଷ ରାଶିଙ୍କ ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କର ମନରେ ଅସ୍ଥିରତା, ପାଠପଢ଼ାରେ ଅସ୍ଥିରତା ଏସବୁ ଦେଖାଯିବ। ବୃଷ ରାଶିର ପାରିବାରିକ ଜୀବନ କ୍ଷେତ୍ରରେ ଶୁଭ ଫଳ ମିଳିବ। ବୃଷ ରାଶିର ସମ୍ପୂର୍ଣ୍ଣ ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ କାରବାର ଚାଲିଛି, ପୁନଃ ତ୍ୱରାନ୍ୱିତ ହେବ ବ୍ୟବସାୟ ବାଣିଜ୍ୟ। ନୂତନ କର୍ମପନ୍ଥା, ନୂତନ କର୍ମ ନିଯୁକ୍ତି ଏଗୁଡ଼ିକ ବୃଷ ରାଶିଙ୍କ ପକ୍ଷେ ଶୁଭ ଫଳ ମିଳିବ। ଦୂରସ୍ଥାନକୁ ଯାତ୍ରା, ତୀର୍ଥସ୍ଥାନକୁ ଯାତ୍ରା, ଧର୍ମ କାର୍ଯ୍ୟରେ ଧନବ୍ୟୟ ଯୋଗ ଏବଂ ବ୍ୟର୍ଥରେ ମଧ୍ୟ ଧନବ୍ୟୟ ଯୋଗ ଦୁଇ ପ୍ରକାର ମାର୍ଗରେ ଦେଖାଯାଉଛି। ଏଣୁ ଦ୍ୱାଦଶ ବୃହସ୍ପତି ବୃଷ ରାଶିଙ୍କ ପକ୍ଷେ ଅଶୁଭ ଫଳ, ମୃଗଶିରା ନକ୍ଷତ୍ର ପାଇଁ ଅତି ଅଶୁଭ ଫଳ ପ୍ରାପ୍ତି ହେବେ। ଏଣୁ ବୃହସ୍ପତିଙ୍କର ପ୍ରତିକାର ବ୍ରହ୍ମଯଷ୍ଠି ଚେର ଗୁରୁବାର ଦିନ ନିମନ୍ତ୍ରଣ କରି ଧୂପ ଦୀପ ଦେଇ ତାକୁ ସେଇ ଚେରକୁ ହଳଦିଆ ସୂତାରେ ପୁରୁଷମାନେ ଡାହାଣ ହାତରେ, ନାରୀମାନେ ବାମ ଭୁଜରେ ଧାରଣ କରନ୍ତୁ। ନିଶ୍ଚିତ ବୃହସ୍ପତି ଜନିତ ଅଶୁଭ ଫଳରୁ ସୁରକ୍ଷା ମିଳିବ। ମସିହା ଅପ୍ରିଲ ମାସ 21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନ କରିବେ। ମିଥୁନ ରାଶିଙ୍କ ପକ୍ଷେ ବୃହସ୍ପତି ସଞ୍ଚାରେ ଅତି ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଚନ୍ଦ୍ର ଚଳନ ସମୟରେ ବୃହସ୍ପତି ଶୁଭ ଫଳ ଦେବେ ଏବଂ ଏକାଦଶରେ ମଧ୍ୟ ବୃହସ୍ପତି ଶୁଭ ଫଳ ଦେବେ। ଏକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍, ଅର୍ଥାତ୍ ଏକାଦଶରେ ବୃହସ୍ପତି ଥିବାରୁ ମିଥୁନ ରାଶିଙ୍କ ପକ୍ଷେ ଧନ ଧାନ୍ୟ ସମୃଦ୍ଧି ହେବ ଏବଂ ନିଜର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଯେଉଁ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ ସବୁ କାର୍ଯ୍ୟ ସଫଳତା ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ସୁସ୍ଥତା, ପାରିବାରିକ ଜୀବନ କ୍ଷେତ୍ରରେ ସଫଳତା, ବୈବାହିକ ଅବିବାହିତମାନଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତିମାନେ, ଅବିବାହିତ ଝିଅ ପୁଅ ଏମାନଙ୍କ ପାଇଁ ବିବାହ ଯୋଗ ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ସଫଳତା, ଧନରେ ସଫଳତା, ରୋଜଗାରରେ ସଫଳତା ଏ ବର୍ଷ ପ୍ରାପ୍ତି ହେବ। ଏକାଦଶରେ ବୃହସ୍ପତି ଥିଲେ ମନ୍ତ୍ର ସିଦ୍ଧି ହୁଏ ଏବଂ ଆପଣ ଯେଉଁ ପୂଜା ପାଠ, ମନ୍ତ୍ର ଜପ କରନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏକାଦଶ ବୃହସ୍ପତି ଥିବା ସମୟରେ ଅତି ଶୁଭ ଫଳ ମିଳେ। ଅର୍ଥାତ୍ ଯାହା ପୂଜା କଲେ ସେଗୁଡ଼ିକ ସବୁ ଫଳ ପ୍ରାପ୍ତି ହୁଏ। ଏକାଦଶ ବୃହସ୍ପତି ଥିବା ସମୟରେ ମନ୍ତ୍ର ମଧ୍ୟ ଗ୍ରହଣ କରାଯାଏ, ଦୀକ୍ଷା ମଧ୍ୟ ଗ୍ରହଣ କରାଯାଏ। ଯେଉଁମାନଙ୍କର ମିଥୁନ ରାଶି, ସେମାନେ ଗୁରୁ ଦୀକ୍ଷା ନେଇପାରନ୍ତି, ମନ୍ତ୍ର ଦୀକ୍ଷା ନେଇପାରନ୍ତି, ଜପ ଯଜ୍ଞ ଏସବୁ କରନ୍ତି। ତେଣୁକରି ଏ ବର୍ଷ ମିଥୁନ ରାଶି ପାଇଁ ଅତି ଶୁଭ ଫଳ ପ୍ରାପ୍ତି ହେବ। ସ୍ତ୍ରୀର ସହାୟତା ଯୋଗୁଁ ଧନ ବୃଦ୍ଧି ହେବା ଯୋଗୁଁ ଏ ବର୍ଷ ମିଥୁନ ରାଶିମାନେ ଶୁଭ ଫଳ ପାଇବେ ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସୁସ୍ଥତା ମଧ୍ୟ, ଦେହ ସୁସ୍ଥତା ରହିବ, ମନ ସୁସ୍ଥତା ରହିବ, ବନ୍ଧୁ ମିଳନ ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ, ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ପାଠ ପଢ଼ାରେ ସେମାନେ ଅଗ୍ରଗତି କରିବେ ଏବଂ ପାଠପଢ଼ାରେ ଏକାଗ୍ରଚିତ ହେବ, ପାଠପଢ଼ାରେ ସୁନାମ ଅର୍ଜନ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ପାଠପଢ଼ା କ୍ଷେତ୍ରରେ, ମିଥୁନ ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଅତି ସଫଳତା, ଶୁଭ ସଫଳତା ପ୍ରାପ୍ତି ହେବ। ତେଣୁକରି ମିଥୁନ ରାଶିର ବ୍ୟକ୍ତିମାନେ ବା ବିଦ୍ୟାର୍ଥୀମାନଙ୍କର ପାଇଁ କୌଣସି ପ୍ରକାର ପ୍ରତିକାର ଆବଶ୍ୟକ ନାହିଁ। 2023 ମସିହା ଅପ୍ରିଲ ମାସ 21 ତାରିଖ ଦିନ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି କର୍କଟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନ କରିବେ। କର୍କଟ ରାଶିର ବୃହସ୍ପତି ଚଳନେ, ଚନ୍ଦ୍ର ଚଳନେ ଶୁଭ ହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ କର୍କଟ ରାଶିମାନେ। କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କର କର୍ମସ୍ଥାନରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ନୂତନ କର୍ମପନ୍ଥା ଅବଲମ୍ବନ କରିବା, ନୂତନ କାର୍ଯ୍ୟ ଦାୟିତ୍ୱ ତୁଲେଇବା, କର୍ମସ୍ଥାନ କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଭୂ ସମ୍ପତ୍ତି ବିବାଦ, ପୂର୍ବରୁ ଥିବା ଜାଗାବାଡ଼ି ବିବାଦ ସମସ୍ୟା ଏଗୁଡ଼ିକ ସମାଧାନର ବାଟ ଖୋଲିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ବହୁ ଦିନର ଦୀର୍ଘ ରୋଗ ପୀଡ଼ା ଏଗୁଡ଼ିକ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଏଗୁଡ଼ିକ ମଧ୍ୟ ଦେହରୁ ଦୂରୀଭୂତ ହେବ, ସୁସ୍ଥତା ଲାଭ ହେବ କର୍କଟ ରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ। ଅବିବାହିତ ଝିଅ ପୁଅମାନଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ସ୍ଥିର ହେବ। ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ସମ୍ପନ୍ନ ହେବ। ଯାନବାହନ କ୍ଷେତ୍ରରେ, ଗୃହ ନିର୍ମାଣ କ୍ଷେତ୍ରରେ ଅଟକି ଥିବା କାର୍ଯ୍ୟଗୁଡ଼ିକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଏ ବର୍ଷ ସଫଳତା ମିଳିବ। ବୃହସ୍ପତି ଚଳନେ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଅଶୁଭ ଫଳ ପ୍ରାପ୍ତି। ମନରେ ଅସ୍ଥିରତା, ବ୍ୟାକୁଳତା, ଭୟ ଏଗୁଡ଼ିକ ବିଦ୍ୟାର୍ଥୀମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତି ହେବ। ଏଣୁ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ପ୍ରତିକାର ବୃହସ୍ପତି ଚଳନ ପରେ ପ୍ରତିକାର କରିବା ବିଧେୟ। ବୃହସ୍ପତି ଗ୍ରହ ଶାନ୍ତି ପାଇଁ ମା ତାରାଙ୍କୁ ଗୁରୁବାର ଦର୍ଶନ କରନ୍ତୁ ଏବଂ ମା ତାରାଙ୍କର ସ୍ତୁତି ବା ନୀଳ ସରସ୍ୱତୀଙ୍କ ସ୍ତୁତି ମନ୍ତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ବ୍ରହ୍ମଯଷ୍ଟି ଚେର ଗୁରୁବାର ଦିନ ନିମନ୍ତ୍ରଣ କରି ତାକୁ ଧାରଣ କରନ୍ତୁ। ଡାହାଣ ବାହୁରେ କିମ୍ବା ବେକରେ ହଳଦିଆ ସୂତାରେ ଧାରଣ କରନ୍ତୁ।
ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ହେବ ଏବଂ ଅଶୁଭରୁ ସୁରକ୍ଷା ମିଳିବ। ଇଏ ଗଲା କର୍କଟ ରାଶି ବିଷୟରେ। ମାସ 21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନ କରିବେ। ତେଣୁ ସିଂହ ରାଶିର ବ୍ୟକ୍ତି ସିଂହ ରାଶିର ସମସ୍ତ ଶୁଭାଶୁଭ ଫଳ ଏ ବର୍ଷ ନିଶ୍ଚିତ ଭାବରେ ସିଂହ ରାଶିର ବ୍ୟକ୍ତିମାନେ, ସିଂହ ରାଶିର ସମସ୍ତେ ଶୁଭ ଫଳ ପ୍ରାପ୍ତି ହେବେ। ଯେହେତୁ ମେଷ ରାଶି ଠାରୁ, ମେଷ ରାଶି ସିଂହ ରାଶି ଠାରୁ ନବମ ଭାବ ହେଲା, ତେଣୁକରି ସୁତାର୍ଥ ଲାଭ ନବ ପଞ୍ଚକେଶୁ। ସିଂହ ରାଶିର ବ୍ୟକ୍ତିମାନେ ପୁରାତନ ରୋଗ ବ୍ୟାଧି ପୀଡ଼ାରୁ ମୁକ୍ତ ହେବେ। ନିଜର ଶରୀର ସୁସ୍ଥ ରହିବ, ମନରେ ସୁସ୍ଥତା ରହିବ, ପାରିବାରିକ କଳହ ଅଶାନ୍ତି ସମସ୍ୟା ଏଗୁଡ଼ିକ ଦୂରୀଭୂତ ହେବ। ଧନ ଲାଭ, ନିଜର ମିତ୍ରତା, ସାଙ୍ଗସାଥି, ପରିବାରରେ ସୁଖ, ସାଙ୍ଗସାଥି ମିତ୍ରତା ପ୍ରାପ୍ତି ହେବ ଏବଂ ପୁରାତନ କଳହ ଅଶାନ୍ତି ଏଗୁଡ଼ିକ ଦୂରୀଭୂତ ହେବ। ସିଂହ ରାଶିର ବିଦ୍ୟାର୍ଥୀମାନେ ଏ ବର୍ଷ ଶୁଭ ଫଳ, ଅତି ଶୁଭ ଫଳ ପ୍ରାପ୍ତି ହେବେ। ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷାରେ ସଫଳତା ପାଇବେ, କୃତକାର୍ଯ୍ୟ ପାଇବେ। ସେମାନଙ୍କର ମନରେ ସ୍ଥିରତା ଆସିବ ଏବଂ ସ୍ମରଣ ଶକ୍ତିରେ ଶୁଭଫଳ ପ୍ରାପ୍ତି ହେବେ। ସିଂହ ରାଶି ପକ୍ଷେ ବୃହସ୍ପତି ଚଳନେ ଅତି ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ନବମରେ ବୃହସ୍ପତି ଅଛନ୍ତି, ତେଣୁକରି ବର୍ଷ ଶେଷ ଆଡ଼ିକି ଏଇ 2023 ମସିହା ନଭେମ୍ବର ଡିସେମ୍ବର ପରେ ନିଶ୍ଚିତ ଭାବରେ ଶୁଭ ଫଳରୁ ଅତି ଶୁଭ ଫଳ ପ୍ରାପ୍ତି ହେବେ। ଧନଧାନ୍ୟ ସମୃଦ୍ଧି ହେବ, ରୋଜଗାର ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟ କର୍ମକ୍ଷେତ୍ରରେ ଭାଗ୍ୟରେ ଅତି ସଫଳତା ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ପୂର୍ବରୁ ଯାହା ଥିଲା ସେଗୁଡ଼ିକ ସବୁ ସମାଧାନ ହେବ, ଶାନ୍ତି ବାତାବରଣ ଆସିବ। ଏଣୁ ସିଂହ ରାଶିର ବ୍ୟକ୍ତିମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ। ଅପ୍ରିଲ ମାସ 21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଗମନ କରିବେ, ସ୍ୱଚାରେ ଗମନ କରିବେ। କନ୍ୟା ରାଶି ପାଇଁ ଚନ୍ଦ୍ରଚଳନେ ଅଶୁଭ ହେତୁ ଅଶୁଭ ସମୟ ଉପଗତ ହେବ ଏ ବର୍ଷ। ଯେହେତୁ ଅଷ୍ଟମରେ ବୃହସ୍ପତି ରହିବେ, କନ୍ୟା ରାଶି ଠାରୁ ଗୋଚରରେ ଅଷ୍ଟମ ବୃହସ୍ପତି ରହିବାରୁ ନିଜର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତି ହେବ। ବର୍ଷ ଶେଷ ଆଡ଼ିକି ବେଶୀ ଆକାର ଦେହ ଖରାପ ହେବ ଏବଂ ନିଜର ଘର ଏବଂ ନିଜର ଯାନବାହନ ଏଥି ନିମିତ୍ତ ଅନେକ ମାର୍ଗରେ ଧନ ବ୍ୟୟ ହେବା ଯୋଗୁଁ ଏବଂ ଅଯଥା ପାରିବାରିକ ବିଶୃଙ୍ଖଳା ସମସ୍ୟା ଏଗୁଡ଼ିକ ମଧ୍ୟ ଉପଗତ ହେବାର ଯୋଗ ଅଛି। ବୃହସ୍ପତି ଅଷ୍ଟମରେ ମେଷ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ କନ୍ୟା ରାଶିଙ୍କ ପକ୍ଷେ ସ୍ତ୍ରୀଙ୍କର ପାରିବାରିକ ଜୀବନ, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ହାନି ହେବା ଏବଂ କନ୍ୟା ରାଶି ପକ୍ଷେ ଏ ବର୍ଷ ଅଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ଚଳନେ ସମ୍ପତ୍ତି, ଜାଗା ବାଡ଼ି, ଭୂ ସମ୍ପତ୍ତି ସମ୍ବନ୍ଧୀୟ କିନ୍ତୁ ଶୁଭ ଫଳ ପ୍ରାପ୍ତି ହେବ। ଆୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଉପଗତ ହେବ। ଏବଂ ବିଦ୍ୟାର୍ଥୀମାନେ, କନ୍ୟା ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ କଲେଜ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପକ୍ଷେ ଅଶୁଭ ଫଳ, ମନରେ ବ୍ୟଗ୍ରତା, ମନରେ ଚଳଚଞ୍ଚଳତା, ଅସ୍ଥିର ମସ୍ତିଷ୍କ ଯୋଗୁଁ ପାଠପଢ଼ାରେ ନିମ୍ନ ଅର୍ଥାତ୍ ନ୍ୟୁନତା ହେବ। ତେଣୁକରି କନ୍ୟା ରାଶିର ବିଦ୍ୟାର୍ଥୀମାନେ ବୃହସ୍ପତିଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ପାଇବା ପାଇଁ, ଅଶୁଭ ଫଳରୁ ସୁରକ୍ଷା ପାଇଁ ବ୍ରହ୍ମଯଷ୍ଟି ଚେର ଗୁରୁବାର ଦିନ ନିମନ୍ତ୍ରଣ କରି ହଳଦିଆ ସୂତାରେ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରିତ କରି ତାକୁ ଧାରଣ କରନ୍ତୁ। ନିଶ୍ଚିତ ବିଦ୍ୟାର୍ଥୀମାନେ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ସମସ୍ତେ ଶୁଭ ଫଳ ପାଇବେ। 21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଗମନ କରିବେ। ଏଣୁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ର ଚଳନୀୟ ଶୁଭ ହେତୁ ସପ୍ତମରେ ବୃହସ୍ପତି ଗୋଚରରେ ଥିବା ହେତୁ ଏଣୁ ଦୁଇ ଗୁଣା ଶୁଭଫଳ ପ୍ରାପ୍ତି ହେବ। ଚାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଯଦି ବୃହସ୍ପତି ସପ୍ତମରେ ଅବସ୍ଥାନ କରୁଛନ୍ତି, ତାହେଲେ ବିପୁଳାଚ ଲକ୍ଷ୍ମୀ କହିଲେ ଅଧିକରୁ ଅଧିକ ଧନ ଲାଭ ହେବ, ଅଧିକରୁ ଅଧିକ ରୋଜଗାର ବୃଦ୍ଧି ହେବ, ଅଧିକରୁ ଅଧିକ ଭୂ ସମ୍ପତ୍ତି ଆଦି ଶୁଭଫଳ ପ୍ରାପ୍ତି ହେବ। ତେଣୁକରି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଶେଷ ସମୟ ଆଡ଼ିକି ଅତି ଶୁଭଫଳ, ଶୁଭଫଳ ଅଧିକରୁ ଅଧିକ ପ୍ରାପ୍ତି ହେବ। ବୃହସ୍ପତି ସପ୍ତମରେ ଅବସ୍ଥାନ କରିଥିବା ହେତୁ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଶୁଭଫଳ। ପୁରାତନ ତୁଳା ରାଶିର ବ୍ୟକ୍ତିମାନେ ପୁରାତନ ରୋଗ ବ୍ୟାଧି ପୀଡ଼ା, ଆଣ୍ଠୁଗଣ୍ଠି ଅଣ୍ଟା ପୀଡ଼ା, ଦେହ ପୀଡ଼ା, ପେଟ ରୋଗ, ବିଭିନ୍ନ ସମସ୍ୟାରୁ ମୁକ୍ତ ହେବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁସମ୍ପର୍କ, ବନ୍ଧୁ ମିଳନ, ନୂତନ ବନ୍ଧୁ ମିଳନ, ନୂତନ ସହଯୋଗ, ନୂତନ ବନ୍ଧୁଙ୍କ ଦ୍ୱାରା ସହଯୋଗ ହୋଇ ଲାଭାନ୍ୱିତ ହେବା ଯୋଗ ସୃଷ୍ଟି ଅଛି। ତୁଳା ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇବେ, ସବୁ ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ସ୍କୁଲ କଲେଜରେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଏ ବର୍ଷ ଶୁଭ ଫଳରୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ସେମାନଙ୍କ ମନରେ ଏକାଗ୍ରତା, ମନରେ ସ୍ଥିରତା ଆସିବ, ସ୍ମରଣ ଶକ୍ତି ବୃଦ୍ଧି ହେବ। ପାଠପଢ଼ାରେ ଶୁଭ ଫଳ ବିଦ୍ୟାର୍ଥୀମାନେ, ତୁଳାରାଶିର ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। ଗୃହସ୍ଥ ଜୀବନରେ ତୁଳାରାଶିରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବା ଯୋଗୁଁ ପାରିବାରିକ କଳହ, ଅଶାନ୍ତି ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେବ। ସପ୍ତମରେ ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ତେଣୁକରି ଶୁଭଫଳ ରୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ। ଅପ୍ରିଲ ମାସ 21 ତାରିଖ ଦିନ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନେ ବିଛା ରାଶି ପକ୍ଷେ ଚନ୍ଦ୍ର ଚଳନେ ଶୁଭ ହେତୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଉପରେ ନୂତନ ପଦକ୍ଷେପ ନେବେ। କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ରୋଜଗାର ମଧ୍ୟମ, କିନ୍ତୁ ଅନେକ ଗୁଡ଼ିଏ କର୍ମରେ ଅନେକ ଗୁଡ଼ିଏ କର୍ମ ଯୋଗାଡ଼ ହେବ ଏବଂ କର୍ମ ସ୍ଥାନରେ ଥିବା ସମସ୍ୟା, କଳହ, ଅଶାନ୍ତି ଏଗୁଡ଼ିକ ଦୂରୀଭୂତ ହେବ। ପାରିବାରିକ ସମସ୍ୟା, ପରିବାରରେ ଭୟ, ଆକ୍ରମଣର ଭୟ, ବିଭିନ୍ନ ରାଜଭୟ, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା, ପାରିବାରିକ କଳହ ଏଗୁଡ଼ିକ ମଧ୍ୟ ସମସ୍ୟା ସମାଧାନ ହେବ। ଶାନ୍ତି ବାତାବରଣ ଆସିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ବାଣିଜ୍ୟ ପ୍ରତିଷ୍ଠାନ, ବ୍ୟବସାୟ, ବିଭିନ୍ନ ପ୍ରକାର ଉଦ୍ୟୋଗ, ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ବର୍ଷ ଶୁଭଫଳ ପ୍ରାପ୍ତି ହେବ। ହେଲେ 2023 ମସିହା ନଭେମ୍ବର ମାସ ପରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା, ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା, ପୁରାତନ ରୋଗ ବ୍ୟାଧିର ପୀଡ଼ା ଏବଂ ଗୁପ୍ତ ରୋଗର ପୀଡ଼ା ଭୋଗ କରିବାର ଯୋଗ ଅଛି। ବିଛା ରାଶିର ବିଦ୍ୟାର୍ଥୀମାନେ, ଯେଉଁ ବିଛା ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଶୁଭ ଫଳ ଭୋଗ ହେବ ନାହିଁ। ଅର୍ଥାତ୍ ସେମାନେ ମନରେ ଅସ୍ଥିରତା, ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର ଅନ୍ୟମନସ୍କରେ ରହିବେ ଏବଂ ପାଠପଢ଼ା କ୍ଷେତ୍ରରେ ବିଛା ରାଶିର ବିଦ୍ୟାର୍ଥୀମାନେ ସେମାନଙ୍କର ଏକାଗ୍ରତା ନଷ୍ଟ ହେବ। ଏଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। ବିଛା ରାଶିର ପାଇଁ ଶୁଭାଶୁଭ ମିଶ୍ରିତ ଫଳ ବୃହସ୍ପତି ଚଳନେ ପ୍ରାପ୍ତି ହେବେ। ଏଣୁ ବୃହସ୍ପତି ଗ୍ରହ ଶାନ୍ତି ପାଇଁ ସର୍ବ ଔଷଧି ଏବଂ ଗ୍ରହମ ଔଷଧି, କେଶର, ଗୋରଚନା ପକାଇ କୌଣସି ପିତ୍ତଳ ଢାଳରେ ପୂର୍ବଦିନ ରାତିରୁ ପକାଇ ଗୁରୁବାର ଦିନ ସେ ପିତ୍ତଳ ଢାଳ ସେ ପାଣିରେ ସର୍ବ ଔଷଧି, ଗ୍ରହମ ଔଷଧି ମିଶ୍ରିତ ଜଳରେ ସ୍ନାନ କରିବେ ଏବଂ ବ୍ରହ୍ମଯଷ୍ଟି ଚେର ଧାରଣୀୟ ହେଲେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଉପଗତ ହେବ, ସେଥିରୁ ମୁକ୍ତି ହେବେ ଏବଂ ପାଠପଢ଼ା ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଏବଂ ଏକାଗ୍ରତା। ମସିହା ଅପ୍ରେଲ ମାସ 21 ତାରିଖ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଚଳନେ ଧନୁରାଶି ପକ୍ଷେ ଚନ୍ଦ୍ର ଚଳନେ ଶୁଭ ହେତୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ନୂତନ ବନ୍ଧୁ ମିଳନ ଯୋଗ ନୂତନ, ଯେହେତୁ ବୃହସ୍ପତି ଧନୁରାଶି ଠାରୁ ପଞ୍ଚମରେ ଅବସ୍ଥାନ କରିବେ। ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ପଞ୍ଚମ ଭାବରେ ବୃହସ୍ପତି ରହିବେ, ତେଣୁକରି ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭଫଳ ପାଇବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାରିବାରିକ ସମସ୍ୟା, ପାରିବାରିକ କଳହ ଏଗୁଡ଼ିକ ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଶନି ଏବଂ ରାହୁ ଏଇ ଦୁଇଟି, ଯେହେତୁ ବୃହସ୍ପତି ଏକ ପୁଣ୍ୟଗ୍ରହ, ସେ ରାହୁ ଏବଂ ଶନିଙ୍କର ପ୍ରଭାବରେ ଥିବାରୁ ଫଳରେ କିଛି ନ୍ୟୁନତା ଦେଖାଦେବ। ଶନି ଏବଂ ରାହୁ, ଏଣୁ ଆଶା ଅନୁଯାୟୀ ପଞ୍ଚମରେ ବୃହସ୍ପତି ଥିଲେ ମଧ୍ୟ ଶୁଭ ଫଳରେ ନ୍ୟୁନତା ଏବଂ ଅନେକ ପ୍ରକାର ଯେତିକି ପ୍ରକାର ଶୁଭ ଫଳ ମିଳିବା କଥା ତାଠାରୁ ନ୍ୟୁନ ଫଳ ମିଳିବ। ହେଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି, ନିଜର ବିଦ୍ୟା ବୁଦ୍ଧି ଖଟାଇ ନିଜ ରୋଜଗାର କ୍ଷେତ୍ରରେ ସଫଳତା ପାଇବେ। ଧନୁରାଶିର କର୍ମକ୍ଷେତ୍ର ଉପରେ ଶୁଭଫଳ, ଭାଗ୍ୟ ବୃଦ୍ଧି, ନୂତନ କର୍ମ ସଂସ୍ଥାନ, ନୂତନ କର୍ମ ନିଯୁକ୍ତି ମିଳିବ ଏବଂ ଅବିବାହିତମାନଙ୍କ ପକ୍ଷେ, ବର କନ୍ୟାଙ୍କ ପକ୍ଷେ ନୂତନ ବିବାହ ପ୍ରସ୍ତାବ ଆସିବ ଏବଂ ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ହେବ। ଏଣୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନେ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ଏମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ। ମକର ରାଶିର ବୃହସ୍ପତି ଚଳନେ ଶୁଭାଶୁଭ ଫଳ। 2023 ମସିହା ଅପ୍ରେଲ ମାସ 21 ତାରିଖ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟରେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନେ ଅଶୁଭ ଫଳ ପ୍ରାପ୍ତି ହେବ। ଅଶୁଭ ଫଳ ପ୍ରାପ୍ତି ପ୍ରଥମେ ଚତୁର୍ଥ ମକର ରାଶିଠାରୁ ଚତୁର୍ଥରେ ବୃହସ୍ପତି ସଞ୍ଚାର ଅଶୁଭ ଫଳ ପ୍ରାପ୍ତି ହୁଏ। ସାଧାରଣତଃ ଶାରୀରିକ ପୀଡ଼ା, ଦେହ ପୀଡ଼ା ଏବଂ ଆଳସ୍ୟତା ଏଗୁଡ଼ିକ ଦେଖାଯାଏ। କିନ୍ତୁ ମକର ରାଶିର ଏ ବର୍ଷ ଅନେକ ପ୍ରକାର ସୁଯୋଗ ଆସିବ, ଅନେକ ପ୍ରକାର ନୂତନ ନୂତନ କର୍ମ, ଅଧିକା କର୍ମ ପ୍ରାପ୍ତି ହେବ ଏବଂ ଘରେ ପାରିବାରିକ ଶାନ୍ତି ବାତାବରଣ ଆସିବ। ଘରେ ଅଟକିଥିବା ବିଭିନ୍ନ ପ୍ରକାର କାର୍ଯ୍ୟ, ଘରୋଇ କାର୍ଯ୍ୟ, ପାରିବାରିକ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ଅନେକ ତୀର୍ଥସ୍ଥାନ ଭ୍ରମଣ ଯୋଗ, ଦୂରସ୍ଥାନକୁ ଯାତ୍ରା, ଅନେକ ପ୍ରକାର ତୀର୍ଥସ୍ଥାନ ଭ୍ରମଣ ଏବଂ ଯାନବାହନ କ୍ଷେତ୍ରରେ, ଘର କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଶୁଭ ଫଳ ପାଇବେ। ନିଜର ଏବଂ ପରିବାରର ସୁଖ ଶାନ୍ତି ଥିଲେ ମଧ୍ୟ ନିଜର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ହେବ ଏବଂ ଅନେକ ତୀର୍ଥ ଭ୍ରମଣ ଯୋଗ ଏ ବର୍ଷ ଆସିବ। ମକର ରାଶିର ବ୍ୟକ୍ତିବିଶେଷମାନେ ଶୁଭାଶୁଭ ଏଇଭଳି ଭାବରେ ମିଶ୍ରିତ ଫଳ ପାଇବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁକି, ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଦିନ ଧରି ଅଶୁଭ ଫଳ ଯେଉଁମାନେ ପ୍ରାପ୍ତି ହେଇଛି, ଏବେ ବର୍ତ୍ତମାନ ବୃହସ୍ପତି ଚଳନ ହେତୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶିର ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପାଠପଢ଼ାରେ ଏକାଗ୍ରତା ଆସିବ, ସ୍ଥିରତା ଆସିବ ଏବଂ ଧୈର୍ଯ୍ୟ ଏବଂ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି, ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବେ। ତେଣୁକରି ବିଦ୍ୟାର୍ଥୀମାନଙ୍କ ପାଇଁ ମକର ରାଶିର ଶୁଭ ଫଳ, ବୃହସ୍ପତି ଚଳନେ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶିର ପାରିବାରିକ ଜୀବନ ଏ ବର୍ଷ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଉପଗତ ହେବ। ଏଥିନିମିତ୍ତ ସର୍ବ ଔଷଧି ଏବଂ ଗ୍ରହ ଔଷଧି ମିଶ୍ରିତ ଜଳରେ ଗୁରୁବାର ଦିନ ସ୍ନାନ କରନ୍ତୁ ଏବଂ ବ୍ରହ୍ମଯଷ୍ଠି ଚେର ଧାରଣ କରନ୍ତୁ। ତେବେ ଯାଇ ବୃହସ୍ପତି ଜନିତ ସ୍ୱାସ୍ଥ୍ୟ ଜନିତ ଯେଉଁ ଅଶୁଭ ଫଳ ସ୍ୱାସ୍ଥ୍ୟ ଉପରେ ପଡ଼େ, ତାହାର ସୁରକ୍ଷା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ। ଭବିଷ୍ୟତ ବିଷୟରେ ବୃହସ୍ପତି ଚଳନେ ଶୁଭାଶୁଭ ଫଳ। 2023 ମସିହା ଅପ୍ରେଲ ମାସ 21 ତାରିଖ ଦିନ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ସଞ୍ଚାରେ କୁମ୍ଭ ରାଶି ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ର ଚଳନେ ଶୁଭ ହେତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ପୁରୁଷ ଏବଂ ନାରୀମାନେ, ବିଦ୍ୟାର୍ଥୀମାନେ ମଧ୍ୟ ଶୁଭ ଫଳ ପାଇବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଶାରୀରିକ ପୀଡ଼ା, ଆଳସ୍ୟତା ଏବଂ ନିଜର ପ୍ରତ୍ୟେକ କାର୍ଯ୍ୟରେ ବିଭିନ୍ନ ପ୍ରକାର ଡେରି ହେବା ଏଗୁଡ଼ିକ ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଏବଂ ନିଜର ଭାଗ୍ୟରେ ଉନ୍ନତି, ନିଜର ପରିବାରରେ ଉନ୍ନତି, ରୋଜଗାର ବୃଦ୍ଧି ଏବଂ ତୀର୍ଥସ୍ଥାନ ଭ୍ରମଣ, ଅନେକ ଭ୍ରମଣ ଏବଂ ନୂତନ ସମ୍ପର୍କ ଲାଭ, ପାରିବାରିକ ଜୀବନରେ ସୁଖ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଏଗୁଡ଼ିକ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କେବଳ ଶନି ଗ୍ରହଙ୍କର କୁପରିଣାମ ପାଇବେ, ଯେଉଁଟାକି ଜନ୍ମ ଶନି ପଡ଼ିଛି। ସେଥିଯୋଗୁଁ ଶାରୀରିକ ଦେହ ବାଧା, ଅଣ୍ଟା, ଆଣ୍ଠୁ, ଜଙ୍ଘ ପୀଡ଼ା, ପାଦରେ ପୀଡ଼ା, ପେଟଜନିତ ପୀଡ଼ା, ବିଭିନ୍ନ ପ୍ରକାର ଏଇ ଶାରୀରିକ ଦେହ ବାଧା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପାଇବେ। ଏତଦ୍ ବ୍ୟତୀତ ରୋଜଗାର, କର୍ମ, ଆୟ ଏସବୁ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ ନାହିଁ। ଏ ନିମିତ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ, କୁମ୍ଭ ରାଶିର ବିଦ୍ୟାର୍ଥୀମାନେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ବୃହସ୍ପତି ଚଳନେ ଶୁଭ ଫଳ ପ୍ରାପ୍ତି ହେବେ। ପାଠରେ ଏକାଗ୍ରତା ଆସିବ, ପାଠ ପଢ଼ାରେ ଏକାଗ୍ରତା ଆସିବ ଏବଂ ନିଜର ଧୈର୍ଯ୍ୟ, ନିଜର ସାହସ, ନିଜର ଉଦ୍ୟମ ବଳରେ ବିଦ୍ୟାରେ ସଫଳତା ପାଇବେ କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ଘର କରିବା ଯୋଗ ବା ନିଜର ଯାନବାହନ କ୍ଷେତ୍ରରେ, ଘର କରିବା କ୍ଷେତ୍ରରେ ଏଗୁଡ଼ିକ ପ୍ରତିବନ୍ଧକ ଥିବ, ତାହେଲେ ବର୍ଷ ଶେଷ ଆଡ଼ିକି ନଭେମ୍ବର ଡିସେମ୍ବର ଆଡ଼ିକି ଏ ପ୍ରତିବନ୍ଧକ ଦୂରୀଭୂତ ହେବ ଏବଂ ନୂତନ ଯାନବାହନ, ନୂତନ ଘର ତିଆରି କରିବା ଯୋଗ ଏଗୁଡ଼ିକ ସୃଷ୍ଟି ହେବ। ତେଣୁକରି କୁମ୍ଭ ରାଶିର ପ୍ରତିକାର, ନିଜର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ବ୍ରହ୍ମଯଷ୍ଠୀ ଚେର ଗୁରୁବାର ଦିନ ନିମନ୍ତ୍ରଣ କରି ତାକୁ ହଳଦିଆ ସୂତାରେ ନାରୀମାନେ ବାମ ଭୁଜରେ, ପୁରୁଷମାନେ ଡାହାଣ ହାତରେ କିମ୍ବା ଗଳାରେ ଧାରଣ କଲେ ଶୁଭଫଳ ପ୍ରାପ୍ତି ହେବ। ବୃହସ୍ପତି ସଞ୍ଚାରେ ଶୁଭାଶୁଭ ଫଳ। ମୀନ ରାଶି ପକ୍ଷେ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରିବେ। 2023 ମସିହା ଅପ୍ରେଲ ମାସ 21 ତାରିଖ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ସଞ୍ଚାର କରିବେ। ଏଣୁ ବୃହସ୍ପତି ମୀନ ରାଶିଠାରୁ ଦ୍ୱିତୀୟରେ ଅବସ୍ଥାନ କରି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ଚନ୍ଦ୍ରଚଳନେ ଶୁଭ ହେତୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶିର ଯିବେ ବୃହସ୍ପତି ଚଳନେ ଶ୍ଲୋକ ଯେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚ କେଶୁ ଜାମିତ୍ର ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ ଚୈକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ମୀନ ରାଶି ଠାରୁ ଦ୍ୱିତୀୟରେ ବୃହସ୍ପତି ଥିବାରୁ ନିଶ୍ଚିତ ଭାବରେ ଏ ବର୍ଷ ପୈତୃକ ସମ୍ପତ୍ତି, ଜାଗାବାଡ଼ି, ଭୂ ସମ୍ପତ୍ତିରେ ଥିବା ବିବାଦ ଦୂରୀଭୂତ ହେବ ଏବଂ ସମାଧାନର ବାଟ ଖୋଲିବ। ରୋଜଗାର ବୃଦ୍ଧି ହେବ, ଭୂମି ବୃଦ୍ଧି ହେବ, ନିଜର ଲୋକ ସମ୍ପର୍କ ବୃଦ୍ଧି ହେବ, ନିଜର ରୋଜଗାର ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେଇ ସଫଳତା ପାଇବେ ଏବଂ ମୀନରାଶିର ବ୍ୟକ୍ତିବିଶେଷମାନେ ନିଜର ସାହସ, ନିଜର ଉଦ୍ୟମ ଦ୍ୱିଗୁଣିତ ହେବ। ମୀନରାଶିର ଦ୍ୱିତୀୟ ବୃହସ୍ପତି ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ନଭେମ୍ବର ମାସ ପରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା, ପେଟ ରୋଗ, ବିଭିନ୍ନ ମାନସିକ ଦୁଶ୍ଚିନ୍ତା, ଶାରୀରିକ ଦେହ ବାଧା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ପୀଡ଼ିତ ହେବାର ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ, ମୀନ ରାଶିର ବିଦ୍ୟାର୍ଥୀମାନେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ କିନ୍ତୁ ବହୁତ ଶୁଭ ଫଳ ମିଳିବ ତାଙ୍କ ପାଇଁ। ବୃହସ୍ପତି ଚଳନେ, ଚନ୍ଦ୍ର ଚଳନେ ଶୁଭ ହେତୁ ଦ୍ୱିଗୁଣା ଶୁଭ ଫଳ ପାଇବେ ଛାତ୍ରଛାତ୍ରୀମାନେ। ନିଜର ପାଠପଢ଼ାରେ ଏକାଗ୍ରତା, ନିଜର କଳା, ନିଜର ସାଧନା, ନିଜର ବିଦ୍ୟାରେ ସଫଳତା ଏବଂ ଉଦ୍ୟମରେ ସଫଳତା, ନିଜର ଚେଷ୍ଟାରେ ସଫଳତା ପାଇବେ। ପୁରସ୍କାର ମିଳିବା ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଶେଷ ଆଡ଼କୁ ସ୍ୱାସ୍ଥ୍ୟଗତ ସମସ୍ୟା ଉପଗତ ହେବ। ଏଣୁ ଏହାର ପ୍ରତିକାର ନିଶ୍ଚିତ ଭାବରେ ଗୁରୁବାର ଦିନ ବ୍ରହ୍ମଯଷ୍ଠୀ ଚେର ନିମନ୍ତ୍ରଣ କରି ହଳଦିଆ ସୂତାରେ ପୁରୁଷମାନେ ଡାହାଣ ହାତରେ ଧାରଣ କରିବେ, ନାରୀମାନେ ବାମ ଭୁଜରେ କିମ୍ବା ଗଳାରେ ଧାରଣ କଲେ ତତ୍ଜନିତ ବୃହସ୍ପତି ଜନିତ ଅଶୁଭ ଫଳରୁ ସୁରକ୍ଷା ମିଳିବ। ଏଇଭଳି ଭାବରେ 12ଟି ରାଶିର ଶୁଭାଶୁଭ ଫଳ ବିଷୟରେ ଜାଣିଲେ। ଏତଦ୍ ବ୍ୟତୀତ ବୃହସ୍ପତି ଯେହେତୁ ଏ ବର୍ଷ ରାହୁ ଏବଂ ଶନିଙ୍କର ପ୍ରଭାବରେ ପ୍ରଭାବିତ ହୋଇ ରହିବେ, ଏଣୁ ଫଳରେ ଯେଉଁ ପରିଣାମ ଫଳ ମିଳିବା କଥା ସେଇ ପରିମାଣ ଫଳଠାରୁ ନ୍ୟୁନତା ଆସିବ। ମୋର ଏଇଭଳି ଭାବରେ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆଗକୁ ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।